ବହି ପଢ଼ିବାକୁ ଏବଂ କାଳ୍ପନିକ ଦୁନିଆରେ ରହିବାକୁ ସେ ଭଲ ପାଉଥିଲେ। ଟକ୍ ଲେସ୍, ଆକ୍ଟ ମୋର୍, ଅର୍ଥାତ୍ କମ୍ କଥା କୁହ ଏବଂ କାମ ଅଧିକ କର, ତାଙ୍କର ବିଶ୍ୱାସ ସେଇଟା। ତାଙ୍କର ପରିଚୟ କେବଳ ଅଭିନେତାରେ ସୀମିତ ନାହିଁ, ସେ ଜଣେ ରାଜନେତା, ସୋସିଆଲ ଆକ୍ଟିଭିଷ୍ଟ। ତେଣୁ କେତେବେଳେ ପରଦାରେ ତ କେତେବେଳେ ପରଦା ପଛରେ ରହି ଲୋକଙ୍କର ସେବା କରନ୍ତି, କେତେବେଳେ ମନୋରଞ୍ଜନ କରନ୍ତି ଏବଂ ଏ କାମରେ ସେ କେଉଁଠି ନା କେଉଁଠି ସଫଳ ମଧ୍ୟ। ଆମ ସହ ଅଛନ୍ତି ଆମର ସ୍ୱତନ୍ତ୍ର ଅତିଥି, ରାଜନେତା, ଆକ୍ଟିଭିଷ୍ଟ, ପଲିଟିସିଆନ ଆକାଶ ଦାସ ନାୟକ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ।
Thank you, ନମସ୍କାର।
ପ୍ରଥମତଃ କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ହି ଭଲ ଅଛି ଏବଂ ନିଶ୍ଚିତ ଭାବରେ ଆଜି I am excited that ଆମେ ବହୁତ କିଛି କଥା ହେବା ମୋ ବିଷୟରେ, ଅନେକ ଜିନିଷ ବିଷୟରେ ଆମେ ଯେ କଥା ହେବା, ଆଲୋଚନା କରିବା।
ଆମେ ତ ସେଇଟା ଆଶା ରଖିଛୁ, ଆପଣ ସହଯୋଗ କଲେ ବହୁତ ଭଲ ଭଲ ଜିନିଷ ଆମେ ଜାଣିବା ପାଇଁ ପାଇବା। ତ ପଲିଟିସିଆନ, ଆକ୍ଟର, ଆକ୍ଟିଭିଷ୍ଟ, ସବୁବେଳେ ଲୋକଙ୍କ ପାଖରେ ରହିବାର ଅଛି, ଲୋକଙ୍କ ସହ କାମ କରିବାର ଅଛି, କେମିତି ମ୍ୟାନେଜ କରନ୍ତି?
କୁହାଯାଏ ଯେ ଯେତେବେଳେ ଯେଉଁ କାମଟା ମଣିଷକୁ ଆନନ୍ଦ ଦିଏ, ସେଇ କାମଟା ଯଦି ତାର ପ୍ରଫେସନ୍ ହେଇଯାଏ ବା ତାର ଜୀବିକା ହେଇଯାଏ ବା ସେଇଟା ସେ ଭଲ ପାଇବ ସେ ତା କାମକୁ, ତାହେଲେ କାମ ତାର ସହଜ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ଅଭିନୟ ଗୋଟେ ପ୍ୟାସନ୍ ମୋର, ଭଲ ପାଇବା ଏବଂ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କୁ ମନୋରଞ୍ଜନ ଦେବା ଏବଂ ରାଜନୀତି ମାଧ୍ୟମରେ ସମାଜ ସେବା କରିବା, ଲୋକଙ୍କର ସେବା କରିପାରିବା, ଲୋକଙ୍କର ସମସ୍ୟା ସମାଧାନ କରିପାରିବା, ଏସବୁ ଲୋକମାନଙ୍କ ସହିତ ଜଡ଼ିତ ହେବା କାର୍ଯ୍ୟକ୍ରମ। ତେଣୁ ସେଇଟା ମୋତେ ଗୋଟେ ଭିତରୁ ଆନନ୍ଦ ଦିଏ, ଲୋକମାନଙ୍କ ସହିତ ଜଡ଼ିତ ହେବା। ସେଥିପାଇଁ ମୋତେ ଭାବୁଛି କଷ୍ଟ ଲାଗେନି, ଆନନ୍ଦ ଲାଗେ।
ଓକେ, ଆକାଶ ଦାସ ନାୟକ ଗୋଟେ ଫୁଲ୍ ପ୍ୟାକେଜ୍। ପର୍ଦ୍ଦା ଉପରେ ତ ମୁଁ ଆପଣଙ୍କୁ ଦେଖିଛି ଏକଦମ ଡିସେଣ୍ଟ କ୍ୟାରେକ୍ଟର ସହ ଇନଭଲ୍ଭ ହେଇଛା ଆଣ୍ଡ ଜଣେ ପଲିଟିସିଆନ୍ ହିସାବରେ ବି ଆପଣଙ୍କର ପରଫର୍ମାନ୍ସ ବହୁତ ବହୁତ ରିଚ୍ ଥାଏ ଏକଦମ। ମୁଁ ତେବେ ଆସିଥିଲି, ସେବେ ଭାବିଥିଲି କି ମୁଁ ଏତେ ପୋଲାଇଟନେସ୍, ଡିସିପ୍ଲିନକୁ କେମିତି ମ୍ୟାଚ୍ କରିବି। ତ କେମିତି ଆପଣ ସବୁବେଳେ ଫିଟ୍ ରହନ୍ତି ଆଉ କେମିତି ସ୍ମାର୍ଟ, କେମିତି ଡିସିପ୍ଲିନ୍ ୱେରେ ଲାଇଫକୁ ନିଅନ୍ତି ଆଗକୁ?
ସ୍ମାର୍ଟ ଫିଟନେସ୍ କଥା କହିବାକୁ ପଡ଼ିଲେ ତ ସେଇଟା ହେଉଛି ଗୋଟେ ଜୀବନଶୈଳୀ, ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ଟା ହେଉଛି ଯେ ଆମେ ଫିଟନେସ୍ ପାଇଁ ଆମେ କ'ଣ କରୁଛେ, ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ ଖାଉଛେ, କେମିତି ଲାଇଫଷ୍ଟାଇଲ୍ ଆମର ଚାଲିଛି, ୱାର୍କଆଉଟ୍ କେତେ କରୁଛେ, ଏଇଟା ଗୋଟେ ଅଙ୍ଗ ଆମ ଜୀବନର। ଆଉ ଗୋଟେ ଅଙ୍ଗ ହେଉଛି ଯେ ଆମେ ଭିତରୁ କେମିତି ଆମେ ଅନ୍ୟକୁ ଖୁସି ଦେବାକୁ ହେଲେ ବା ଅନ୍ୟ ପାଇଁ ସେବା କରିବା ପାଇଁ ହେଲେ, ମୋ ମତରେ, ବ୍ୟକ୍ତିଗତ ମତ ମୋର ହେଉଛି ଯେ ଅନ୍ୟକୁ ଖୁସି ଦେବା ଆଗରୁ ବା ଅନ୍ୟ ମୁହଁରେ ହସ ଫୁଟେଇବା ଆଗରୁ ଆମେ ନିଜେ ହସିବା ଦରକାର, ଆମେ ନିଜେ ପରିପୂର୍ଣ୍ଣ ହେବା ଦରକାର, ଆମ ହୃଦୟଟା ସେତିକି ବଡ଼ ହେବା ଦରକାର। ଆମେ ନିଜେ ଖୁସିରେ ରହିଲେ ବା ଖୁସି ଅନୁଭବ କଲେ ହିଁ ଅନ୍ୟ ଜଣଙ୍କୁ ଖୁସି ଦେଇପାରିବା। ତେଣୁ ମୁଁ ଭାବୁଛି ଆନ୍ତରିକ ସୁଖଟା ପାଇଁ ବାହାର ବଡି ଫିଟନେସ୍ ପାଇଁ ଆମେ ୱାର୍କଆଉଟ୍ କରିପାରିବା, ଆମେ ଭଲ ଜିନିଷ ଖାଇପାରିବା, ସନ୍ତୁଳନ ଖାଦ୍ୟ ଖାଇପାରିବା ଏବଂ ଭିତରର ସେଇ ଯେଉଁ ଆପଣ କହିଲେ ଯେ କେମିତି ମେଣ୍ଟେନ୍ କରୁଛନ୍ତି, ଏତେ ଫିଟ୍ ରହିପାରୁଛନ୍ତି ଭିତରୁ ମଧ୍ୟ ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରିପାରୁଛନ୍ତି, ସେଇଟା ମୁଁ ଭାବୁଛି ନଲେଜ। ନଲେଜ ମାନେ ଆମେ ସଠିକ୍ ନଲେଜ ଯଦି ଆମେ ଆହରଣ କରିପାରିବା ଏବଂ ଭିତରୁ ସେ ଆନନ୍ଦ ଅନୁଭବ କରିପାରିବା, ତାହେଲେ ବହୁତ ୱେରେ ଆମେ ଖୁସି ରହିପାରିବା ଏବଂ ଫିଟ୍ ରହିପାରିବା।
ଆଉ ସେଇ ଯେଉଁ କହିଲେ ନଲେଜକୁ, ନଲେଜ କଥା କହିଲେ ତ ମୁଁ ସେଇଠୁ ହିଁ କୋଟ୍ କରିବି। ଆପଣ ବହୁତ ବହି ପଢ଼ିବାକୁ ଭଲ ପାଆନ୍ତି, ଆପଣ ବହୁତ କମ୍ ଏଜ୍ରୁ ବି ମାନେ ବହୁତ ସିରିୟସ୍ ରାଇଟରଙ୍କର ବହି ପଢ଼ିଛନ୍ତି। ସେଠି ଏତେ ଗୋଟେ ଗୋଟେ ରାତିରେ ଆପଣ ଗୋଟେ ଗୋଟେ ବହି ବି ସାରି ଦିଅନ୍ତି, ଏମିତି ବି ଆପଣଙ୍କର ଦୁର୍ବଳତା ଥିଲା ବହି ପ୍ରତି। ତ କେମିତି ଆରମ୍ଭ ହେଲା ଦୁର୍ବଳତାଟା?
ପ୍ରଥମ କଥା ହେଲା, ସବୁଠୁ ବଢ଼ିଆ କଥା ହେଲା ଯେ ମୋ ପିଲାବେଳେ ମୋବାଇଲ ନଥିଲା। ବର୍ତ୍ତମାନ ଯେଉଁଟା ଛୋଟ ପିଲାଙ୍କ ଡିଷ୍ଟ୍ରାକ୍ସନ୍ ମୋବାଇଲ, ସେତେବେଳେ ମୋବାଇଲ ନଥିଲା। ତେଣୁ ଗୋଟିଏ ମାତ୍ର ଥିଲା ମନୋରଞ୍ଜନର ମାଧ୍ୟମ ମ୍ୟାକ୍ସିମମ୍, ଟିଭି ଛଡ଼ା ବା ଅନ୍ୟାନ୍ୟ ଜିନିଷ ଛଡ଼ା, ବୁକ୍ସ। ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଭାଗ୍ୟବାନ ଯେ ଆମ ଘରେ ଗୋଟେ ବହୁତ ଭଲ ଲାଇବ୍ରେରୀ ଥିଲା ଏବଂ ବହି ପାଇଁ ମୋର ଆକ୍ସେସ୍ ଥିଲା, ଭଲ ବହି ପାଇଁ ଆକ୍ସେସ୍ ଥିଲା। ଏବଂ ଘରେ ମଧ୍ୟ ଏମିତି ଗୋଟେ ପରିବେଶ ଥିଲା ଯେ ସବୁବେଳେ ସେମାନେ ବାପା ମା ସମସ୍ତେ ମୋତେ ପ୍ରୋତ୍ସାହିତ କରନ୍ତି ବହି ପଢ଼ିବା ପାଇଁ, ନଭେଲ୍ସ ପଢ଼ିବା ପାଇଁ, ଉପନ୍ୟାସ ପଢ଼ିବା ପାଇଁ। ସୋ ସେ ବହି ଗୁଡ଼ିକ ମୁଁ ପିଲାବେଳୁ ପଢ଼ିଛି ଏବଂ ସେମାନଙ୍କ ବାପା ମାଆଙ୍କ ପ୍ରୋତ୍ସାହନ ମଧ୍ୟ ପାଇଛି। ଏବଂ ସେ ବହି ଗୁଡ଼ିକର ପ୍ରତ୍ୟେକଟି ବହିର, ମୁଁ ଭାବୁଛି ପ୍ରତ୍ୟେକଟି ବହିର, ସେ ନଭେଲ୍ସ ହଉ ବା ସେ କୌଣସି ଆତ୍ମଜୀବନୀ ହଉ, ହିଷ୍ଟ୍ରି ହଉ, ଏ ସବୁର କିଛି ନା କିଛି ଇମ୍ପାକ୍ଟ ମୋ ଉପରେ ପଡ଼ିଛି, ମୋର ଅପବ୍ରିଙ୍ଗିଂ ଉପରେ ପଡ଼ିଛି। ଆଜି ମୁଁ ଯେଉଁ ଆକାଶ ଦାସ ନାୟକ ଆପଣ ଦେଖୁଛନ୍ତି, ତା ଉପରେ ପଡ଼ିଛି।
ଆଚ୍ଛା, ସୋ ଟ୍ରୁ।
ଆପଣ ଜଣେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ, ଆପଣ ଲ ବି କରିଛନ୍ତି, ତ ସେଇ ଟାଇମ୍ରେ ଭାବିଥିଲେ ଦିନେ ରାଜନେତା ହେବେ ନା ଅଭିନୟ କ୍ଷେତ୍ରରେ ଆସିବେ? କ'ଣ ଭାବିଥିଲେ ସେ ଟାଇମ୍ରେ?
ପ୍ରକୃତ ଭାବେ ଛାତ୍ର ଜୀବନରେ ମୁଁ ରାଜନୀତି କରୁଥିଲି, ଷ୍ଟୁଡେଣ୍ଟ ପଲିଟିକ୍ସରେ ମୁଁ ଆକ୍ଟିଭ୍ ଥିଲି, କାରଣ ବାପା ଜଣେ ସଂଗ୍ରାମୀ ଶ୍ରମିକ ନେତା ଏବଂ ତାଙ୍କ ସହିତ ମୁଁ ଅନେକ ଆକ୍ଟିଭିଜମରେ ମୁଁ ସାମିଲ ହେଇଛି, ବିଭିନ୍ନ ପ୍ରକାର ଆନ୍ଦୋଳନରେ ମଧ୍ୟ ସାମିଲ ହେଇଛି। କିନ୍ତୁ ସେତେବେଳେ ମୋର କୌଣସି ଲକ୍ଷ୍ୟ ନଥିଲା ଯେ ମୁଁ ଆକ୍ଟିଭ୍ ପଲିଟିକ୍ସରେ ବା ଡାଇରେକ୍ଟ ପଲିଟିକ୍ସରେ ଆସିବି। ସେ ସମୟରେ ମୋ ଲକ୍ଷ୍ୟ ଥିଲା ଯେ ମୁଁ ଗ୍ରାଜୁଏସନ୍ ସାରିବି ଏବଂ ଗ୍ରାଜୁଏସନ୍ ସରିଲା ପରେ ଜର୍ଣ୍ଣାଲିଜିମ୍ କରିବି। ନିଜର ଗୋଟେ ପତ୍ରିକା ବା ଗୋଟେ ନ୍ୟୁଜ୍ ପେପର୍ କାଢ଼ିବାର ପ୍ଲାନ୍ ଥିଲା ଏବଂ ଲ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଛି ଗୋଟେ କରିୟର ବାଛିବାର ପ୍ଲାନିଂ ଥିଲା, ସେଥିପାଇଁ ମୁଁ ଭାବୁଥିଲି ଲ କରିବି ଏବଂ ଲୋକମାନଙ୍କ ପାଇଁ ଲଢ଼ିବି। ଯେଉଁ ଲୋକ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି ଓକିଲମାନଙ୍କୁ ବା ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଲଢ଼ିବି। ତ ସେଇ ଲକ୍ଷ୍ୟରେ ମୁଁ ଲ ପଢ଼ିଲି, ଜର୍ଣ୍ଣାଲିଜିମ୍ ମଧ୍ୟ କଲି। କିନ୍ତୁ ଆମେ ମଣିଷମାନେ ଭାବୁଥାଏ ଗୋଟେ ରକମ ଏବଂ ଆମର ବିଧିର ବିଧାନ କହିପାରିବା, ଭାଗ୍ୟଚକ୍ର କହିପାରିବା, ସେଟା ଗୋଟେ ରକମ ଥାଏ। ହଠାତ୍ ସେଇ ସମୟରେ ମୋର କରିୟର ଆସିଗଲା, ଫିଲ୍ମ ଲାଇନ୍ରେ ମୁଁ ଆସିଗଲି ଏବଂ ଫିଲ୍ମ ଲାଇନ୍, ଫିଲ୍ମ ପ୍ରଫେସନରେ ରହିବାର ଗୋଟେ ସବୁଠାରୁ ବଡ଼ ରିଜନ୍ ମୁଁ କହିବି, ସେଟା ହେଉଛି ଦର୍ଶକମାନଙ୍କ ଭଲ ପାଇବା। ମୁଁ ନିଜେ କଳନା କରିନଥିଲି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳିବ ଏବଂ ମୁଁ କାଜୁଆଲି ଆରମ୍ଭ କରିଥିଲି ଫିଲ୍ମ ଯେ ମୁଁ ଆକ୍ଟିଂ କରୁଛି, ଠିକ୍ ଅଛି, ଗୋଟେ ଦିଟା କରିବି, ତାପରେ ଅନ୍ୟାନ୍ୟ ମୋ କ୍ୟାରିୟରରେ ମୁଁ ଯିବି। ପଲିଟିକ୍ସ କଥା ବି ଭାବିଥିଲି, କିନ୍ତୁ ଫିଲ୍ମ କଥା ଭାବିନଥିଲି, ଆଦୌ ଭାବିନଥିଲି। କିନ୍ତୁ ଦର୍ଶକମାନଙ୍କର, ଓଡ଼ିଶାର ଦର୍ଶକମାନଙ୍କର, ଅଗଣିତ ଦର୍ଶକମାନଙ୍କର ଏତେ ବ୍ଲେସିଂସ୍, ଏତେ ଭଲ ପାଇବା, ମୁଁ କହିବି ଯେ ମୁଁ ଚିର ଋଣୀ ଆପଣମାନଙ୍କ ନିକଟରେ। ମୋର ମୁଣ୍ଡ ନଇଁଯାଏ ସବୁବେଳେ। ଏତେ ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ଦର୍ଶକମାନେ ଦେଇଛନ୍ତି, ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି ବା ଏତେ ଭଲ ପାଇବା ପାଇପାରିଛି।
ଯେଉଁ ଅଭିନୟର ଶିଖିବାଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ଆପଣଙ୍କ ଫ୍ୟାମିଲିରେ ବି ମ୍ୟାଡ଼ାମ୍ ଅନିତା ଦାସ ବି ଅଛନ୍ତି, ତ ଆପଣ ତ କେଉଁଠି ସ୍ୱତନ୍ତ୍ର ଟ୍ରେନିଂ ନେଇନଥିବେ ବୋଧେ, କିନ୍ତୁ ସେ ଯେଉଁ କଳାଟା ଆପଣଙ୍କ ଭିତରେ କେମିତି
ମୁଁ ସତ କଥା କହିବାକୁ ଗଲେ ଯେ ଆମ ଫ୍ୟାମିଲିରେ ଗୋଟେ କଥା ଥାଏ ଯେ ଗୋଟେ ମଣିଷର ଜିନ୍ରେ ତା ପୂର୍ବପୁରୁଷମାନଙ୍କର ଜିନ୍ ରହିଆସିଥାଏ ଏବଂ ମୋର ଯେଉଁ ଜେଜେବାପା, ମୋର ଜେଜେମା, ସେମାନେ ମଧ୍ୟ ସେ ସମୟରେ ବହୁତ ଭଲ ଗୀତ ଗାଉଥିଲେ, କବିତା ଲେଖୁଥିଲେ ବା ସେମାନେ ନାଟ୍ୟ ପ୍ରତି ତାଙ୍କ ଦୁର୍ବଳତା ଥିଲା। ମୋର ବଡ଼ ବାପା ଯିଏ, ବାପାଙ୍କ ବଡ଼ ଭାଇ, ସେ ଜଣେ ବହୁତ ଭଲ ନାଟ୍ୟକାର, ଭଲ ଅଭିନୟ କରନ୍ତି, ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି, ନାଟକ ଲେଖନ୍ତି। ମୋର ବାପା ମାୟାଧର ନାୟକ, ଶ୍ରୀଯୁକ୍ତ ମାୟାଧର ନାୟକ, ସମସ୍ତେ ତାଙ୍କୁ ଜଣେ ରାଜନେତା ଭାବରେ ବା ଶ୍ରମିକ ନେତା ଭାବରେ ଜାଣିଛନ୍ତି, କିନ୍ତୁ ସେ ଜଣେ ଚମତ୍କାର ଅଭିନେତା, ବହୁତ ଭଲ ସେ ଅଭିନୟ, ମଞ୍ଚ ଅଭିନୟ ସେ ସମୟରେ ତାଙ୍କ କଲେଜ ଜୀବନରେ କରୁଥିଲେ। ମୋ ମାଉସୀଙ୍କ ବିଷୟରେ ଆପଣ ଜାଣିଲେ, ବିଶିଷ୍ଟ ଅଭିନେତ୍ରୀ ଅନିତା ଦାସ। ତେଣୁ ନିଶ୍ଚିତ ଭାବରେ ସେ ଜିନ୍ ରହିଆସିଛି ଏବଂ ତାପରେ ପିଲାବେଳୁ ଫିଲ୍ମ ପ୍ରତି, ନାଟକ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଥିଲା। ଏମିତି ବହି ପ୍ରତି ଥିଲା, ସେମିତି ଫିଲ୍ମ ନାଟକ ପ୍ରତି ମଧ୍ୟ ଅହେତୁକ ଦୁର୍ବଳତା ଥିଲା। ତେଣୁ ସେ ଦୁର୍ବଳତାଟା ମୁଁ ଭାବୁଛି ଗୋଟେ ସୁଯୋଗ ଆସିଲା ପରେ ମୁଁ ଯେତେବେଳେ ଅଭିନୟ ଦୁନିଆକୁ ଆସିଲି, କେଉଁଠି ନା କେଉଁଠି ସେଗୁଡ଼ା ସବୁ ଭିତରେ ଥିଲା। ତାପରେ ଧୀରେ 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 କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି ତାକୁ କାଢ଼ିବା ପାଇଁ ଏବଂ ଗୋଟେ ପ୍ରୋସେସ୍। ଆକ୍ଟିଂ ବା ଅଭିନୟ ମୁଁ କହିବି ଗୋଟେ ବିରାଟ ବଡ଼ ସମୁଦ୍ର। ସେ ସମୁଦ୍ରରୁ ଆମେ ହୁଏତ କାଣିଚାଏ କାଣିଚାଏ ପାଇଛୁ, ତେଣୁ ଆହୁରି ବିରାଟ ବଡ଼ ସମୁଦ୍ର ବାକି ଅଛି। ଗୋଟେ ବହୁତ ବଡ଼ ସାଧନା ମୁଁ କହିବି ଅଭିନୟ। ତେଣୁ ସେ ସାଧନା ଏପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ବାପା ଜଣେ ସଂଗ୍ରାମୀ ଶ୍ରମିକ ନେତା, ମା ଜଣେ ଶିକ୍ଷୟିତ୍ରୀ, ମଣିଷ ଗଢ଼ୁଛନ୍ତି ସେ, ଆଉ ଫ୍ୟାମିଲିରେ ଅଛନ୍ତି କଳାକାରମାନେ। ତ କାହା ବାପା ମା ଦୁଇ ଜଣଙ୍କର ଲାଇଫରୁ ଆପଣଙ୍କ ଲାଇଫ କାହାଠୁ ବେଶୀ ପ୍ରଭାବିତ ହେଇଛି, ମାନେ ଆପଣ କାହାକୁ ବେଶୀ ଆଡପ୍ଟ କରିଛନ୍ତି?
ମୁଁ ଭାବୁଛି ଉଭୟଙ୍କ ଠାରୁ ମୁଁ ପ୍ରଭାବିତ ହେଇଛି। ବାପାଙ୍କ ପାଖରୁ ମୁଁ ନିଶ୍ଚିତ ଭାବରେ ମୁଁ କହିବି ଯେ ତାଙ୍କର ସାହସ, ତାଙ୍କର ସ୍ପଷ୍ଟବାଦିତା, ଅନ୍ୟାୟ ଆଗରେ ନ ଝୁଙ୍କିବା ବା ନ ନଇଁବା ଏବଂ ସମାଜ ପ୍ରତି ଯେଉଁମାନେ ମୁଖ୍ୟ ସ୍ରୋତରେ ଦୂରରେ ଅଛନ୍ତି ଲୋକମାନେ, ତାଙ୍କ ପ୍ରତି ଯେଉଁ ସେବା କରିବାର ମନୋଭାବ, ପ୍ରତିବଦ୍ଧତାଟା ମୁଁ ବାପାଙ୍କ ପାଖରୁ ଶିଖିଛି। ଏବଂ ମାଆଙ୍କ ପାଖରୁ ମୁଁ କହିବି ଯେ ସବୁବେଳେ ସତ କହିବା, ସିମ୍ପଲ୍ ରହିବା, ଅତ୍ୟନ୍ତ ସିମ୍ପଲ୍ ରହିବା ଏବଂ ସେଇ ଯେଉଁ ମଣିଷ ପ୍ରତି ଯେଉଁ କମ୍ପାସନ୍, ଭଲ ପାଇବା, ଏସବୁ ଜିନିଷ ମୁଁ ମାଆଙ୍କ ପାଖରୁ ଶିଖିଛି। ଉଭୟଙ୍କ ପ୍ରଭାବ ନିଶ୍ଚିତ ଭାବରେ ମୋ ଉପରେ ପଡ଼ିଛି ବୋଲି ମୁଁ କହିବି।
ଠିକ୍ ଅଛି, ଆମେ ତ ସେଇଟା ଦେଖୁଛୁ ଆପଣଙ୍କୁ ଉଦାହରଣ, ଆପଣ କେତେ ପଲିସ୍ଡ, କେତେ ଡିସିପ୍ଲିନ୍, ଏଥିରେ ଡାଉଟ୍ ନାହିଁ ଯେ ଆପଣଙ୍କର ସର୍କଲ୍, ଆପଣଙ୍କର ଅପବ୍ରିଙ୍ଗିଂ ସେମିତି ସୁନ୍ଦର ହେଇଥିବ। ତ ଏସବୁ ଭିତରେ ବି କେଉଁଠି କେବେ ଗୋଟେ ଏମିତି କ'ଣ ବଚକାନା କରିଛନ୍ତି, ଗୋଟେ ଆଉଟ୍ ଅଫ୍ the box କାମ କରିକି ଆପଣ ନିନ୍ଦା, ମାନେ ଜଷ୍ଟ ଫ୍ୟାମିଲି ମ୍ୟାଟରରେ କେମିତି କେବେ ହେଇଛି ନା ଆପଣ ଲାଇଫ୍ ପୁରା ଏମିତି ସ୍ମୁଥଲି ଆଉ ବହୁତ ଓବିଡିଏଣ୍ଟ ହେଇକି ଯାଇଛି?
ମୁଁ ଭାବୁଛି ବେଶୀ ବଦମାସି କଲା ଭଳିଆ ମୋର କାହିଁ କେତେବେଳେ ମନେ ପଡ଼ୁନି। ଗୋଟେ ବୋଧେ ମୁଁ ଯଦି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବଦମାସି କରିଥିବି, ସେଇଟା ହେଉଛି ସ୍କୁଲ ସମୟରେ କ୍ଲାସ୍ ବଙ୍କ କରି ଝରକା ବାଟେ ଡେଇଁ ବୋଧେ ଫିଲ୍ମ ଦେଖିବାକୁ ଯାଇ ଯିବାଟା। ଏଇଟା ହେଉଛି ମ୍ୟାକ୍ସିମମ୍ ବଦମାସି ମୋର ଜୀବନରେ କଲାଭଳି। ତେଣୁ ସେଇଟା ବି ଫିଲ୍ମ ଦେଖିବା ପାଇଁ ପୁଣି। ସୋ ତାପରେ ଯେତେବେଳେ ମା ଶୁଣିଥିବେ, ସେତେବେଳେ ପାଟି କରନ୍ତି ଯେ ଆରେ, କ୍ଲାସ୍ରେ କୁଆଡ଼େ ନଥିଲୁ, ତାପରେ ଜାଣିଲାଣି। ମୁଁ ପରେ ମାନିଯାଏ ଯେ ହଁ, ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି। ଫିଲ୍ମ ଦେଖିବା ପାଇଁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଏସବୁ ବଦମାସି ମୁଁ କରିଛି।
ଆଚ୍ଛା, ଯୋଉ ତିନିଟା ପ୍ରଫେସନ୍ ଆପଣଙ୍କର ରହିଛି, ମାନେ ଆକ୍ଟିଭିଷ୍ଟ ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, କାହାକୁ ବେଶୀ ଆପଣ ଭଲ ପାଆନ୍ତି? ଆପଣଙ୍କ ପାଇଁ କଷ୍ଟ ହେବ ମେ ବି କହିବା, ବଟ୍ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ଯଦି କହିବି ଯେ ଆରମ୍ଭରୁ ହିଁ ମୋର ପ୍ରତିବଦ୍ଧତା ଥିଲା ଯେ ମୁଁ ଲୋକମାନଙ୍କ ପାଇଁ କିଛି କରିବି, ବିଶେଷ କରି ଓଡ଼ିଶାରେ ବା ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ କିଛି କରିବାର, କାରଣ ସେଇ ଅପବ୍ରିଙ୍ଗିଂରେ ମୁଁ ବଢ଼ି ଆସିଛି। ସେଇଟା ମୋ ଲକ୍ଷ୍ୟ ଥିଲା। ଏବଂ ବହୁ ଜଣ, ମୁଁ ବେଳେବେଳେ କଷ୍ଟ ଲାଗେ ମଧ୍ୟ ଦେଖିଲେ ଯେ ରାଜନୀତିକୁ ବହୁ ଜଣ ବହୁତ ନେଗେଟିଭ୍ ୱେରେ ଦେଖନ୍ତି। ଦେଖିବା ମଧ୍ୟ ସ୍ୱାଭାବିକ, କାରଣ ବର୍ତ୍ତମାନ ରାଜନୀତି ଆମେ କହିପାରିବାନି ଯେ ପୁରାପୁରି ସମସ୍ତେ ଭଲ ଏବଂ ଗୋଟେ କଳୁଷିତ ଦିଗ ଦୃଷ୍ଟିରୁ ସମସ୍ତେ ଟିକେ ଆସିବା ପାଇଁ ଡରନ୍ତି। ପ୍ରାୟ ଯେଉଁମାନେ ସେଟେଲ୍ଡ ନିଜ ଲାଇଫରେ, ସେମାନେ ରାଜନୀତିକୁ ଆସି ସେମାନେ ଗୋଡ଼ ମଇଳା କରିବାକୁ ଚାହାନ୍ତିନି। କିନ୍ତୁ ମୋ ମତରେ ରାଜନୀତି ହେଉଛି ଗୋଟେ ସବୁଠାରୁ ଶ୍ରେଷ୍ଠ ନୀତି, ଗୋଟେ ବହୁତ ଉଚ୍ଚ ମନୋବୃତ୍ତି ଏବଂ ୟୁଥ୍ ବିଶେଷ କରି ଯେଉଁମାନେ ଆମ ଦେଶର ଭବିଷ୍ୟତ, ଯେଉଁମାନେ ଆମ ରାଜ୍ୟର ଦେଶର ଉତ୍ତରଦାୟଦ, ସେମାନେ ଯଦି ପଲିଟିକ୍ସ ପ୍ରତି ମୁହଁ ମୋଡ଼ିଦେବେ ବା ଭଲ ଲୋକ ଯଦି ପଲିଟିକ୍ସକୁ ନ ଆସିବେ, ତାହେଲେ ମୁଁ ଭାବୁଛି ଆମ ରାଜ୍ୟ ବା ଆମ ଦେଶ ଆମେ ଯେଉଁ ସ୍ୱପ୍ନର ସହିତ ଆମେ ଆଗଉଛୁ, ଆମେ ସେ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ରାଜନୀତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ମୁଁ ଭାବିଲି ଯେ ମୁଁ ତ ଅଲରେଡ଼ି ସେଟଲ୍ଡ ଅଛି ଫିଲ୍ମସରେ, କାରଣ ମୋ ନିଶ୍ଚିତ ଭାବରେ କହିବି ପ୍ରଥମ ଭଲ ପାଇବା, ପ୍ୟାସନ୍ ହେଉଛି ପ୍ରଫେସନ୍ ମଧ୍ୟ ମୁଁ କହିବି ଯେ ମୋର ଅଭିନୟ। ଗୋଟେ ଜାଗାରେ ସଫଳତାର ଶିଖରକୁ ପହଞ୍ଚି ସାରିଲା ପରେ ତାପରେ ଏଠିକି ଆସିବା ଗୋଟେ ଭାରି ନିଶ୍ଚିତ ଭାବରେ ଗୋଟେ ଡିଫିକଲ୍ଟ ଡିସିସନ୍ ଥିଲା, କାରଣ ମୁଁ ଜାଣିଥିଲି ଯେ ମୁଁ ରାଜନୀତିକୁ ଆସିଲା ପରେ ମୋର ଅଭିନୟ କରିୟରକୁ ସେତିକି ମୁଁ ଜଷ୍ଟିସ୍ ଦେଇପାରିବିନି ବା ସମୟ ଦେଇପାରିବିନି। କିନ୍ତୁ ସେ ସମୟରେ ମୁଁ ଏଇଥିପାଇଁ ସେ ପଥଟିକୁ ବାଛିଥିଲି। ମୋତେ ଲାଗେ ଯେ ଇଏ ଗୋଟେ ନିଶ୍ଚିତ ଭାବରେ ବ୍ଲେସିଂସ୍ ଯେ ଲୋକଙ୍କ ସେବା କରିବା ପାଇଁ, ବିଶେଷ କରି ମୋ ଜନ୍ମମାଟିର ସେବା କରିବା ପାଇଁ ଏ ଗୋଟେ ସୁଯୋଗ ମିଳିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସେ ସୁଯୋଗଟି ଦେଲେ ସେ ସମୟରେ ଏବଂ ପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଲୋକମାନଙ୍କର ସେ ସମୟରେ ସେବା କରିବାର ସୁଯୋଗ ପାଇପାରିଲି। ତେଣୁ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା।
ତ କାହା ପ୍ରତି ବେଶୀ ଟିକେ ଦୁର୍ବଳତା ତ କହିଲେନି?
ମୁଁ ଦୁର୍ବଳତା କହିପାରିବିନି। ଗୋଟେ କଥା ହେଲା ଯେ ଗୋଟେ ହେଉଛି କର୍ତ୍ତବ୍ୟ, ରାଜନୀତି ହେଉଛି ମୋର କର୍ତ୍ତବ୍ୟ, ମୋର ମାଟି ପ୍ରତି, ମୋ ଲୋକମାନଙ୍କ ପ୍ରତି ମୋର କର୍ତ୍ତବ୍ୟ। ଏବଂ ଆକ୍ଟିଂ ମୁଁ କହିପାରିବି ଯେ ମୋ profession, food for my soul, ମୋର ଆତ୍ମା ପାଇଁ ପ୍ୟାସନ୍ ଯେଉଁଟା, ସେଇଟା କହିପାରିବି।
ଏତେ ହେକ୍ଟିକ୍ ସିଡ୍ୟୁଲ୍ ତ ଆପଣଙ୍କର ଥିବ, କେବେ କେବେ ଲୋକଙ୍କ ସେବାରେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଯାଇକିନା ଯୋଗ ଦେଉଥିବେ ବିଭିନ୍ନ ସଭାରେ। ଆମ ପଲିଟିସିଆନ୍ ମାନଙ୍କର ସିଡ୍ୟୁଲ୍ କେତେ ଟାଇଟ୍ ଥାଏ ଆମେ ଜାଣିଛୁ, ଲୋକଙ୍କୁ ବି ମନୋରଞ୍ଜନ କରିବାର ଅଛି, ସେ କର୍ତ୍ତବ୍ୟ ବି ଅଛି। ତା ଭିତରେ ଫ୍ୟାମିଲି ତରଫରୁ କେବେ ଏମିତି ହୁଏନି କି ମାନେ ଲାଇକ୍ ମ୍ୟାଡ଼ାମ୍ ବି କେବେ ରାଗିକି କହୁନାହାନ୍ତି କି ଏତେ ଟାଇଟ୍ ସିଡ୍ୟୁଲ୍ ଇଏ ସେ, କେବେ କମ୍ପ୍ଲେନ୍ ଆସେନି? ଏତେ ସ୍ୱାଭାବିକ କଥା, ଏମିତି ହେଉଥିବ।
ସିଏ କମ୍ପ୍ଲେନ୍ ଏବେ କରିବା କମେଇ ଦେଇଛନ୍ତି, କିନ୍ତୁ ମୋର ପୁଅ ଯିଏ, ସିଏ କମ୍ପ୍ଲେନ୍ କରିବା ଆରମ୍ଭ କରିଛି ଯେ ତମେ ବାବା ଆମକୁ କାହିଁ ଟାଇମ୍ ଦେଉନ।
ହଁ, ସେଇଟା।
ସୋ ତ ସେଥିପାଇଁ ମୁଁ ଚେଷ୍ଟା କରେ ଯେ ମୋର ପଲିଟିକାଲ ଯାହା ଆସାଇନମେଣ୍ଟ ଅଛି, କାମ ଅଛି, ତାକୁ ସରିଲା ପରେ ବା ସୁଟିଂସରୁ ସରିଲା ପରେ ଯାହା ବାକି ବଳକା ସମୟ ମୁଁ ଚେଷ୍ଟା କରେ ଫ୍ୟାମିଲିକୁ ଦେବା ପାଇଁ। ଏବଂ ତେଣୁ ମୁଁ ବାହାରେ ପ୍ରାୟ ମୋତେ ଅନ୍ୟମାନେ କେଉଁଠି ଦେଖିବାକୁ ପାଆନ୍ତି ନାହିଁ। ସେ କାମ ସରିଲା ପରେ ମୁଁ ଘରେ ହିଁ ଥାଏ।
ପୁରା ଫ୍ୟାମିଲି। ଯଦି ସର୍ଟକଟ୍ରେ କହିବେ, ଦିନ କେମିତି କେମିତି ଷ୍ଟାର୍ଟ ହେଇକି କେମିତି ସରିଯାଏ?
ଦିନ
ଉଠିବା ଟାଇମ୍ଟା ହଉ, ଶୋଇବା ଟାଇମ୍ଟା ହଉ, ମାନେ ସେମିତି କିଛି।
ଡିପେଣ୍ଡ କରେ ଯେ ସେ ଦିନଟି କ'ଣ। ଯଦି ମୋ ନର୍ମାଲ ଡେ, ପଲିଟିକାଲ ଡେଜ୍, ମାନେ ସୁଟିଂ ନାହିଁ ବା ମୁଁ ପଲିଟିକ୍ସରେ ବର୍ତ୍ତମାନ ଆକ୍ଟିଭ ପଲିଟିକ୍ସରେ ଅଛି, ମର୍ଣ୍ଣିଂ ଉଠିଲା ପରେ ମୋର ନର୍ମାଲି ଯାହା ୱାର୍କଆଉଟ୍ କଲା ପରେ ମୁଁ ବର୍ତ୍ତମାନ ମୋ କଲେଜ ଅଭିଯାନ ଦାୟିତ୍ୱରେ ଅଛି। ସାରା ଓଡ଼ିଶାର ଯେତେ କଲେଜେସ୍ ଅଛି ତାର ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଅଭିନବ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସୋ ମୋ କଲେଜ ଅଭିଯାନର ଦାୟିତ୍ୱରେ ମଧ୍ୟ ଅନେକ ଟୁର୍ କରିବାକୁ ପଡ଼ୁଛି। ତେଣୁ ମୋର ଅଫିସ୍ ଟାଇମ୍ 10 to 5। ତେଣୁ ମୁଁ ସେଇ ସମୟରେ 10 to 5 ପ୍ରାୟ ଅଫିସକୁ ଯାଏ। ଅଫିସରେ କାମ ସରିଲା ପରେ 5 ପରେ ଅନ୍ୟାନ୍ୟ ଯାହା କାମ ଥାଏ ସାରିକି ଇଭିନିଂ 7 ସୁଦ୍ଧା ଘରକୁ ଆସି ରହେ। ଏବଂ ଯଦି ନର୍ମାଲି ଯେତେବେଳେ MLA ଥିଲି ବା ଏବେ ମଧ୍ୟ ଅନେକ ଗୁଡ଼ିଏ କାମ ପଡ଼ୁଛି, ସେତେବେଳେ ବହୁତ ଟୁରିଂ ପଡ଼ୁଛି, ଯାଏ, କିନ୍ତୁ ଦିନେ ଦୁଇ ଦିନ ଗଲା ପରେ ଫେରିଲା ପରେ ପୁଣି ଖେଳରେ ମାତିଯାଏ। ସୁଟିଂ ସମୟରେ ଆପଣ ସୁଟିଂ କଥା ଯଦି ପଚାରିବେ, ତାହେଲେ ମୁଁ କହିବି ସୁଟିଂଟା ହେକ୍ଟିକ୍, କାରଣ ମର୍ଣ୍ଣିଂ 5-6ରୁ ଯିବାକୁ ପଡ଼େ, ବେଳେବେଳେ ରାତି 9, 10, 11, 12 ମଧ୍ୟ ହେଇଯାଏ ଫେରିବା।
ଆଚ୍ଛା, ସୋ ଫିଲ୍ମରେ ଡିଜିଟାଲ କଣ୍ଟେଣ୍ଟ ଯେଉଁ ଆପଣ ଦେଖୁଛନ୍ତି, ତାର ଫ୍ୟୁଚର ବିଷୟରେ ଆପଣ କ'ଣ ଚିନ୍ତା କରନ୍ତି?
ନିଶ୍ଚିତ ଭାବରେ ଫ୍ୟୁଚର୍ ହେଉଛି ଡିଜିଟାଲ ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଡିଜିଟାଲ ସବୁକୁ ସରପାସ କରିବାକୁ ବସିଲାଣି। ସେ ଆପଣ ନ୍ୟୁଜ୍ ପେପର୍ ହେଉ ବା ମୁଭିଜ୍ ହେଉ, ମୁଭି ବର୍ତ୍ତମାନ OTT ପ୍ଲାଟଫର୍ମରେ ଆସିଲାଣି, ନ୍ୟୁଜ୍ ପେପର୍ ବି ବର୍ତ୍ତମାନ ଆସିଲାଣି ଧୀରେ ଧୀରେ ଡିଜିଟାଲ ପ୍ଲାଟଫର୍ମରେ। ସୋ ନିଶ୍ଚିତ ଭାବରେ ଫ୍ୟୁଚର୍ ଡିଜିଟାଲ, କିନ୍ତୁ ଆମକୁ ବର୍ତ୍ତମାନ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକରୁ ଅଧିକ ମୋବାଇଲ ପିଲାମାନେ ଦେଖୁଛନ୍ତି, ତାର କୁପ୍ରଭାବ ମଧ୍ୟ ଅଛି, ଆଖି ଉପରେ ଅଛି, ମାଇଣ୍ଡ ଉପରେ ଅଛି।
ତେବେ ଚଳଚ୍ଚିତ୍ର ଜଗତରୁ ଏବଂ ପଲିଟିକାଲ ସର୍କଲରୁ ଆପଣଙ୍କର ଆଇଡ଼ିଆଲ କିଏ ସବୁ ଅଛନ୍ତି? କାହାଙ୍କଠୁ ଆମର ପ୍ରେରଣା ମିଳିଛି?
ପ୍ରେରଣା ତ ଅନେକ ଜଣଙ୍କ ପାଖରୁ ମିଳିଛି। ଯେମିତି ମୁଁ କହିଲି, ରାଜନୀତି କଥା ଯଦି କହିବି, ମୁଁ ମୋ ବାପାଙ୍କ ଠାରୁ ପ୍ରେରଣା ପାଇଛି ରାଜନୀତିକୁ ଆସିବା ପାଇଁ, ସେବା କରିବା ପାଇଁ। ଏବଂ ତାପରେ ନିଶ୍ଚିତ ଭାବରେ ମୋର ଆଇଡ଼ଲ୍ ହିସାବରେ ଯଦି କହିବେ, ତାହେଲେ ନିଶ୍ଚିତ ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମୋର ଆଇଡ଼ଲ୍ ବୋଲି ଭାବେ। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ମଧ୍ୟ ମୁଁ ଅନୁପ୍ରାଣିତ ହେଇଛି। ଯେଉଁଭଳି ଭାବରେ ସେ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ ସେ ଓଡ଼ିଶା ଲୋକଙ୍କ ସେବା କରି ଆସୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରେରଣା ପାଇଛି। ଏବଂ ଅଭିନୟ ଜଗତରେ ସେମିତି ମୁଁ କହିବି ଯେ ମୋର ଅଲ୍ ଟାଇମ୍ ଫେଭରେଟ୍ ଦିଲୀପ କୁମାର, ଅମିତାଭ ବଚ୍ଚନ। ଓଡ଼ିଶାରେ ତ ଅନେକ ଜଣ ଅଛନ୍ତି ଯେଉଁମାନଙ୍କର ନାଁ ନେଇ ହେବନି, ଅନେକ ଜଣ ଅଛନ୍ତି। ତେଣୁ ମୋର ମାଉସୀ ଅନିତା ଦାସଙ୍କଠୁ ଆରମ୍ଭ କରି ବିଜୟ ମହାନ୍ତି, ମିହିର ଭାଇ, ଉତ୍ତମ ଭାଇ, ଅନେକ ଜଣ ଅଛନ୍ତି, ତେଣୁଠୁ ଆମେ ପ୍ରେରଣା ପାଇଛୁ, ସିଦ୍ଧାନ୍ତ ଭାଇ ମଧ୍ୟ। ତେଣୁ ଜଣଙ୍କ ନାଁ, ଅନେକ ଜଣଙ୍କ ନାଁ ନେଲେ ବହୁତ ଜଣଙ୍କ ନାଁ ଛାଡ଼ିଦେବି। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରେରଣା ଅନେକ ଜଣଠୁ ପାଇଛି, ପାଉଛି ମଧ୍ୟ।
ତେବେ ଗୋଟେ ସୋସିଆଲ ମିଡ଼ିଆରେ ଆମେ ଏମିତି ଗୋଟେ ସର୍ଭେ ଟାଇପ୍ର କରୁଥିଲୁ ଆଉ ସବୁବେଳେ କ୍ୱେଶ୍ଚିନ୍ ଆସିଲା କି ପଲିଟିସିଆନ୍ ହ୍ୱାଇଟ୍ କପଡ଼ା କାହିଁ ପିନ୍ଧନ୍ତି?
ପଲିଟିସିଆନ୍ ମାନେ କାହିଁ ହ୍ୱାଇଟ୍ କପଡ଼ା ପିନ୍ଧନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଲାଗେ, ମୋତେ ବହୁତ ଜଣ କୁହନ୍ତି ଯେ ହ୍ୱାଇଟ୍ ପିନ୍ଧିଲେ ଭଲ ଦେଖାଯାଏ ବୋଲି। ସେଥିପାଇଁ ମୁଁ ହ୍ୱାଇଟ୍ ପିନ୍ଧିବାକୁ ପସନ୍ଦ କରେ।
ତ ଆପଣଙ୍କ ଲାଇଫ୍ ତ ପୁରାପୁରି ହେକ୍ଟିକ୍ ଥିବ, ତ କେବେ କେବେ ଲାଗେନି ମାନେ ଏତେ ହାରାସ ହେଉଥିବେ, ଡିପ୍ରେସ୍ ହେଉଥିବେ କି ମେ ବି ଟିକେ ଟଫ୍ ରହୁଥିବ ଆପଣ ସବୁ କାମ ମ୍ୟାନେଜ୍ କରିବା ପାଇଁ? ତ କେମିତି ଡିପ୍ରେସନକୁ କି ଆଞ୍ଜାଇଟିକୁ କାମ୍ ଡାଉନ୍ କରିବା ପାଇଁ ଆପଣ କ'ଣ କରନ୍ତି? ଗୋଟେ ଆପଣ ବି ହ୍ୟୁମାନ୍।
ମୁଁ ଆକ୍ଚୁଆଲି ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ରଖେ, ତେଣୁ କେବେ ଡିପ୍ରେସ୍ଡ କିମ୍ବା ଆନଜାଇଟି ଫିଲ୍ କରେ ନାହିଁ। ମଣିଷ ଜୀବନ ତ ଡେଫିନେଟଲି ଉତ୍ଥାନ ପତନ ଅଛି। ଆମେ ଷ୍ଟ୍ରେଟ୍ ଲାଇନ୍ରେ କେବେ କୌଣସି ମଣିଷ ଜୀବନକୁ ଦେଖିପାରିବା ନାହିଁ ଏବଂ ଉତ୍ଥାନ ପତନ ମଧ୍ୟ ଆସିବା ଦରକାର। ବାଧା ମଧ୍ୟ ଅନେକ ସମୟରେ ଆସେ, କିନ୍ତୁ ସେଇ ବାଧାକୁ ଅତିକ୍ରମ କରିବାରେ ହିଁ ଆନନ୍ଦ, ଚ୍ୟାଲେଞ୍ଜ ସେଇଟା। ଏବଂ ସେଇ ସମୟରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରେ ଷ୍ଟେବଲ୍ ରହିବା ପାଇଁ, ସ୍ଥିର ରହିବା ପାଇଁ। ଏବଂ ଧରାଯାଉ କେଉଁ ଗୋଟେ କାମ ପାଇଲି, ଖୁସି ହେଲି ଏବଂ ସଫଳତା ପାଇଲି, ମୁଁ ଚେଷ୍ଟା କରେ ସଫଳତାରେ ବେଶୀ ଉତ୍ଫୁଲ୍ଲିତ ନ ହେବା ପାଇଁ। ଯଦି ବିଫଳତା ପାଇଲି, ତାହେଲେ ଚେଷ୍ଟା କରେ ଆହୁରି ଅଧିକ ପରିଶ୍ରମ କରିବା ପାଇଁ।
ଆଚ୍ଛା, ତେବେ ଲାଷ୍ଟ କ୍ୱେଶ୍ଚନ୍ ଆମର ଏଇଟା ରହିବ କି 2024 ଇଲେକ୍ସନ୍ ଆସୁଛି, ତ ତା ପାଇଁ ଆପଣଙ୍କ ଯୋଜନା କ'ଣ ଅଛି?
2024ରେ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋର ଜନ୍ମସ୍ଥାନ କୋରେଇ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ମୋ ଜନ୍ମସ୍ଥାନ ଏବଂ ଯାହାର ସେବା କରିବାର ମୌକା ମୋତେ 2014ରୁ 19 ଯାଏଁ ମିଳିଥିଲା, ସେଇ ଜାଗାରେ ପୁଣି ଆଉ ଥରେ ପ୍ରତିନିଧିତ୍ୱ କରିବା ପାଇଁ ବହୁତ ସୁଯୋଗ ପାଇବି ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଏଥର ଅନେକ କିଛି କରିବାର ମଧ୍ୟ ଆଶା ଅଛି। ଗତ ଥର ଅନେକ ଗୁଡ଼ିଏ ମୌଳିକ ସମସ୍ୟାର ସମାଧାନ ମୁଁ କରିଥିଲି। ଗମନାଗମନର ସୁବିଧା, ବିଦ୍ୟୁତ, ପାନୀୟ ଜଳ, ବ୍ରିଜ୍, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁର ସମସ୍ୟାର ପାଖାପାଖି 90% ସମାଧାନ ମୁଁ କରିଥିଲି ସେ ସମୟରେ। ଏଥର ପୁଣି ଅନେକ କିଛି ଲକ୍ଷ୍ୟ ରହିଛି, ଅନେକ କିଛି ଜିନିଷ କରିବାର ଲକ୍ଷ୍ୟ ରହିଛି।
ତେବେ ଲାଷ୍ଟ ଆପଣଙ୍କ ଫ୍ୟାନ୍ ଯେଉଁମାନେ ଆପଣ ଦେଖୁଛନ୍ତି, ତାଙ୍କ ପାଇଁ ମେସେଜଟା କ'ଣ ରହିବ?
ଆପଣମାନଙ୍କ ପାଇଁ ମୋର ଢେର ସାରା ଭଲ ପାଇବା ଏବଂ ହୃଦୟରୁ କୃତଜ୍ଞତା ଯେ ଆପଣମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ଏବଂ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ସେଇଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ ଏବଂ ଓଡ଼ିଆ ହିସାବରେ ନିଜକୁ ଗର୍ବ ଅନୁଭବ କରନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ନିଜ ମାଟିକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ନିଜର ଅସ୍ମିତାକୁ ବଜାୟ ରଖନ୍ତୁ ବା ନିଜର ଓଡ଼ିଆତ୍ୱକୁ ବଜାୟ ରଖନ୍ତୁ।
Sir, thank you so much. ଆପଣ ହେକ୍ଟିକ୍ ସିଡ୍ୟୁଲ୍ ଭିତରୁ, ଟାଇଟ୍ ସିଡ୍ୟୁଲ୍ ଆମ ପାଇଁ ସମୟ କାଢ଼ିଲେ ଆମେ ଏତେ ଭଲ କଥା ହେଲେ, ବହୁତ କିଛି ଜାଣିବା ପାଇଁ ମିଳିଲା। We are thankful.
Thank you so much.
Thank you.